କିଛି ହବନି।
କ'ଣ କରିବୁ?
କାନ୍ଦିବି।
ଥାଉ, ତୁ କାନ୍ଦନା ଆଉ।
ନାଳକୁ ଦେଖ।
କହିଲା ମୁଁ କାନ୍ଦିବି। ଏଇ ଡୁଜର ନୂଆ ହେଇଯାଇଛି, କାଲି ଆଣିଥିଲୁ।
ହଁ ବା।
ହଉ।
ମତେ
କିଏ ଭାଙ୍ଗିଦେଲା? ତୁ ଭାଙ୍ଗିଦେଇଛୁ ତ? ବଢ଼ିଆ, ଆଉ ଭାଙ୍ଗିଦେବୁ। ଥାଉ, ତୁ ବାଗାନା।
ଚାଲ।
ଜେଜେ ଜେଜେ ପଳେଇଲେ, ଚାଲ ବାଏ କରିଦେଇକି ଆସିବୁ, ଚାଲ।
ଆରେ ବାଏ ବାଏ କରିଦଉଛି କା।
ହେଇ ଚାଲ ଧନ, ଚାଲ, ମାକୁ ବାଏ କରିଦେଇ ଆସିବୁ। ବର୍ଷା ହେଇ ପକେଇଲାଣି, ବର୍ଷା ଖାଲି ତୁ ଧନା ଧନ ଆସୁନୁ।
ପାଇଲ ଡାଇ, ପାଇଲ ଖାଲି ପପୁଏ ଡାଇ ମିଳିଲା।
ହଁ ଯେ,
ରାତିରେ।
କୋଉଠି ପଳେଇଛି?
Bye bye.
Bye bye.
କୁଞ୍ଚୁ ପାଇଲି।
କଣ କଣ କି କଥା? ତୁ କାନ୍ଦେ, ହଁ କାନ୍ଦେ।
କାନ୍ଦୁନୁ।
କାନ୍ଦୁନୁ। ରବର ଏମିତି କାହିଁକି ହାତରେ କରୁଛୁ? ସେ ଛିଡ଼ିକି ଆଉ ରହିଥା, ଟାଇମ୍ ନା ଲାଗିବ।
କାନ୍ଦୁନୁ ଟିକେ ଦେଖିଆ।
ମୁଁ ଡାକ୍ତରଖାନା ଯିବି ନା, ମୁଁ ପେଟରେ ଇଞ୍ଜେକ୍ସନ ପୁରା।
ନା ନା, ତୁ କାନ୍ଦେ କାନ୍ଦେ, କାନ୍ଦୁନୁ। ମିଛ କହୁଥିଲୁ।
Bye bye. ଜେଜେ।
Bye bye.
Bye bye.
ପୁଣି ଆସିବ। କି ପାଟି ସେ ଗୋଟେ ତ ପାଟି ଆଉ।
ଜେଜେ ବାଏ।
ହଉ ଚାଲ।
ଡାକ୍ତରଖାନା ପଢାଇଛି।
ଚାଲ, ପୁଣି ରବର କାହିଁକି ଏମିତି କରୁଛୁ? ରହିଥା, ସେ ହାତରେ ଲାଖୁ।
ନାହିଁ।
କ'ଣ ଖାଇସାରିଲଣି ବରା?
କି ବନା?
ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଲା ଗୁରୁବାର। ତ ସକାଳେ ବି ମୁଁ ଆଉ କିଛି ଭିଡ଼ିଓ ବନେଇନି, କାହିଁକିନା ମୁଁ ଆଜି ପୁରା ବହୁତ ଲେଟ୍ରେ ଗାଧେଇଲି, କାହିଁକିନା ରୁଟି ସନ୍ତୁଳା ଭଜା କରିକି ତାପରେ ସିଏ ଆସି ପହଞ୍ଚିଲେ, ତାଙ୍କୁ ଜୁସ୍ ବନେଇକି ଦିଏ, ଏପଟ ସେପଟ ହେଇକି ମୋତେ ଆଜି ଟାଇମ୍ ହେଲା ନା ସକାଳେ ଆଉ କିଛି ଭିଡ଼ିଓ ବନେଇବାକୁ। ଆଉ ସକାଳେ ବନେଇ ତ ବାପା ବୋଉ ଗଲା ପରେ ଭିଡ଼ିଓ ବନେଇଥିଲି। ତ ସିଏ ଗଲା ପରେ ତ ବାକି କାମ ଯାହା ଥିଲା ସାରିଲି। ହଁ, ରୋଷେଇ ବି ସେମିତି ଆଉ କିଛି ହେଲା ନା, କାହିଁକିନା ଭାଇ ତାଙ୍କର କୁଆଡ଼େ ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି, ସେ ତାଙ୍କର ସିଆଡ଼େ ଖାଇବେ। ତ ବାପା ବୋଉ ବି ପଳେଇଲେ। ତ ଆମେ ଦିଦିଙ୍କର ମୋର ପଖାଳ ବହୁତ ଥିଲା। ସେ କହୁଥିଲେ ପଖାଳ ଦୁଇ ଟାଇମ୍ ଖାଇବେ। ମୁଁ ନା, ପଖାଳ ତୁମେ କାହିଁକି ଖାଇବ ଏକାଥରେ ଦୁଇ ଟାଇମ୍? ତ ଆମେ ଦୁଇ ଜଣ ନହେଲେ ଖରାବେଳେ ଖାଇଦେବା। ତ ଦିଦିଙ୍କର ମୋର ପଖାଳ ଖାଇବୁ, ଆଉ ପୁଅ ସିଏ ତାଙ୍କର ବାପ ପୁଅ ତାଙ୍କର ଯାହା ଭାତ ଖାଇବେ। ସେଥିପାଇଁ ଅଳ୍ପ ମୁଠା ଭାତ ହେଲା ଆଉ ମୁଗ ଡାଲି, ଛୁଇଁ ଆଳୁ। ବୋଉ ଯେଉଁ ଛୁଇଁ ଦେଇଥିଲା, ତ ସେ ଛୁଇଁ ତ ହେଇନି 2 ଦିନ ହେଲା। ଆଉ ସେ ଆଜି ମୁଁ କହିଲି ଛୁଇଁ ଆଳୁ ଭାଜିଦିଅ, ତ ଆମେ ଆମର ଖାଇଦେବା ପଖାଳ। ଆଉ ଆମ୍ବଡ଼ା ରାଇତା ଯେଉଁ ହେଇଥିଲା କାଲି ବି ଅଛି। ତ ସେଥିପାଇଁ ଆଜି ଆଉ ସେମିତି କିଛି ରୋଷେଇ ନାହିଁ। ଡାଲି ଭାତ ହେଇସାରିଲାଣି, ତ ଦିଦି ଆମ ଛୁଇଁ ଆଳୁ ବସେଇଛନ୍ତି, ଖାଲି ବଘାରିବି। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି ଖରା ବି ହେଉଛି, ବର୍ଷା ବି ହେଉଛି, ମଳେଇ ଯାଉଛି, ଖାଲି ବର୍ଷା ହେଉଛି ଆଉ ଗରମ ବି ପ୍ରବଳ ହେଉଛି। ଆଜି 2-3 ଦିନ ହେଲାଣି ପ୍ରବଳ ଗରମ ହେଉଛି। ପୁଅ ଦେହ ବି ଟିକେ ଭଲ ନାହିଁ, ଦେଖନ୍ତୁ ଶୋଇପଡ଼ିଛି। ଆଉ ତାକୁ ସକାଳେ ଟିକେ ତାର ହଜମ ହେଇନି ବୋଧେ, କାହିଁକିନା କାଲି ଯେଉଁ ମାଛ ଖାଇଥିଲା, ପୁଣି ଅଣ୍ଡା ବି ଗୋଟେ ଖାଇ ଦେଇଥିଲା, ଆଉ ବୁନ୍ଦି ଲଡ଼ୁ ବି ଖାଇଥିଲା ବୋଧେ, ତାର ହଜମ ହେଇନି କ'ଣ, ସକାଳୁ ବାନ୍ତି ବି 2-3 ଥର କରିଦେଇଛି। ଆଉ ଖେଳୁଥିଲା ସିଏ ଟିକେ, ମାନେ ଖେଳୁଟିଆ ପିଲା, ମାନେ ଛୁଆ ଅଛନ୍ତି, ଦେହ ଟିକେ ଖରାପ ହେଲେ ମାନେ ଗୋଡ଼ କାଖ ଛାଡ଼ିବେ ନା, ଶୋଇବେ ନହେଲେ। ମାନେ ସିଏ ପୁରା ଦେହ ଟିକେ ଭଲ ହେଲା ମାନେ ସିଏ ପୁରା ଖେଳିବ, ତାର ଏତେ ଇଏ ନୁହଁ। ଆଉ ଘାଲାଏନି ବି ବେଶୀ, ସେ ତାର ଖେଳିବ। ତ ଖେଳୁଥିଲା, ଚିଲଉଥିଲା ଏଇଠି, ମୁଁ ତାକୁ ବିଗି ଟିକେ ଟାଣୁଥିଲି, ମୋ ଚୁଡ଼ିଟା ଟିକେ ବାଜିଗଲା ତା କହୁଣିରେ, ତ କାନ୍ଦିଲା, କାନ୍ଦି କାନ୍ଦି ପୁଣି ଶୋଇପଡ଼ିଲା। ମୁଁ ଆଣିକି ଗେଲ କରୁଥିଲି, ତାପରେ ଶୋଇପଡ଼ିଲା। ମୋ ଦେହଟା ବି ଭଲ ନାହିଁ, ତ ଶୋଉଛି ଯଦି ଶୋଇପଡ଼ୁ। ତ ଦିଦି ମନା କରୁଥିଲେ, କାହିଁକି ତାକୁ ଶୁଆଇଲ, ପୁଣି ଖରାବେଳେ ଶୋଇବ ନା ଦିନକା ନାଟ କରିବ। ମୁଁ ନା ନା, ଦେହଟା ଭଲ ନାହିଁ, ଦେହଟା ଭଲ ଥିଲେ ନହେଲେ ନ ଶୋଇଲେ ନାହିଁ, ଦେହଟା ଭଲ ନାହିଁ। ଆଉ ସେଇଥିପାଇଁ ମୁଁ ନା ନା, ଶୋଇପଡ଼ୁ ପଛେ, ଖରାବେଳେ ନ ଶୋଇବ ନାହିଁ। ଆଉ ତ ଚାଲନ୍ତୁ, ଦିଦି ତାଙ୍କର ଭଜା କରୁଛନ୍ତି। ସରିଲା ପରେ ଆଉ ତ କିଛି କାମ ନାହିଁ। ଟାଇମ୍ ଆସିକି 12:30 ହେବ, ଆଉ 10-15 ମିନିଟ୍ ବାକି ଅଛି। ତ ଚାଲନ୍ତୁ, ମୁଁ ଲୁଗାପଟା ଗୁଡ଼ିକ ସବୁ ବର୍ଷା ପକେଇଲା, ମୁଁ ଘରକୁ ଆଣିଥିଲି, ପୁଣି ଏବେ ହେଇ ଖରା ହେଲାଣି, ମୁଁ ତାକୁ ଶୁଖେଇ ସାଖେଇ ଦିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ଶୋଇଛି, ଉଠୁନି, ତା ନିଦ କମ୍ପ୍ଲିଟ୍ ହେଇନି।
ପାଣି ବୋଟଲ।
ଖାଇନି। ଲଙ୍କା ସବୁ ଚକୁଡ଼ ନା, ରାଗ ଲାଗିବ।
ଭାଇ ଯାଇକି ଖାଉଛି ମାଛ ଧରିବାକୁ, ଭିଡ଼ିଓ କରିବି ମାଛ ଧରିବାକୁ।
ଭାଇ ମାଛ ଧରିବାକୁ ଯାଇଛନ୍ତି।
ଆଉ ସିଏ ଯାଇଛି ଆଉ ସେ ମାଛ ଧରିବାକୁ।
ଶିଖେଇବେ ବୋଲି।
ଆଉ ସିଏ ଯାଇଛି କ'ଣ ପାଇଁ?
କାହାକୁ ଶିଖେଇବେ?
ଭାଇ ମାଛ ଧରା ଶିଖିବାକୁ ଯାଇଛନ୍ତି।
ଆରେ ଶିଖିବାକୁ ନୁହଁ, ମାନେ ସିଏ ହଉଛି ଗୋଟେ ପୁରୁଣା ଲୋକଟା, ସେ ଯାଇଛନ୍ତି ଗୋଟେ ଦେଖା କରିକିନି ଷ୍ଟିକ୍ ଫିକ୍ ନେଇକି ଯାଇଛନ୍ତି, ଗୋଟେ
ଷ୍ଟିକ୍ ବି ନେଇଛନ୍ତି।
ହବ ଆଉ।
ହଁ, ଗୋଟେ ମିଳନ କରିବେ ଆଉ କଣ। ଷ୍ଟିକ୍ ନେଇକି ଯିବେନି ନା?
ଆମର ଟିକେ ଲୁଣିଆ ଲାଗୁଛି ଭଜା।
ଟିକେ ଲୁଣ ଆଣ, ଲୁଣ ଆଣ, ରିଙ୍କା, ଲୁଣ ଆଣ। ବାସ୍ନାଟା କେମିତି ହଉଛି ଶୁଙ୍ଘିଲଣି ତ?
ହୁଁ, ନ ଖାଅ, ବାସ୍ନାଟା ଶୁଙ୍ଘିବନି ନା।
ନ ଖାଅ। ଓ ଓ ଧନ କହିଲା ବେଳେ କି ମଜା ଲାଗୁଛି।
ଆଉ ଡାଲି ଖାଇବ ନା?
ଅଳ୍ପ
ଡାଲି ସେ ଖାଇବେନି ନା?
ଅଳ୍ପ।
ଅଳ୍ପ କଣ, ସେ ପିଇଦେବ ଲାଷ୍ଟକୁ ଯାହା ରହିବ।
ମନ କରୁଛୁ ଡାଲି ଖାଇବେ ନା ବୋଲେ।
ଗୁଣ୍ଡାଇ ଖାଇବ, ଗୁଣ୍ଡାଇ ଖାଇବ।
ହୁଁ, ଖାଅ।
ଦହି ପଖାଳ।
ରହିଲା ସେପଟେ।
ହଁ, ଆଣ୍ଠେଇ ପଡ଼ିକି।
ଦିଅ ଦିଅ ଦିଅ। ଇଏ ଦିଅ, ଭଜା ଦିଅ। କେମିତିଆ ଲାଗୁଛି?
ଓ।
ଆଉ ଖାଅ ନା, ସେତିକି ଥାଉ।
ଆଉ ଗୁଣ୍ଡା ଦିଅ, ଥରେ ନେଇଚାଲ।
ନା। ଲୋଭ ମାନେ ମାରିବ।
ଆଉ ଖାଲି ବା ବାସ୍ନା ପାଇଁ ପକେଇଛି।
ହଟା ଲାଗୁନାହିଁ। ଜମା ବି ବାସୁନାହିଁ।
ଆଉ ବାସୁନି କାହିଁ? ତମକୁ ବାସୁନାହିଁ, ଖାଲି ବାସ୍ନା ପାଇଁ ହିଁ ପକେଇଛି।
ନା, ଭଲ ଲାଗୁଛି ତ। କଣ
ଟିକେ ଆଉ ଟିକେ ବାସନା।
ଖାଲି ଦହି କଞ୍ଚା ଲଙ୍କା ଚକୁଡ଼ିଛି।
ଭଲ ଲାଗୁଛି ତ, ଭଲ ଲାଗୁଛି।
ଆଉ ଟିକେ ଦହି ପକେଇବା।
ଭଜା ଆଣିଦେ।